ତ ସମସ୍ତଙ୍କୁ ମୋର ଜୁହାର। ତ ଆଜି ଆମେ ପହଞ୍ଚି ଗଲାନ ବଲାଙ୍ଗୀରକେ, ଟାଉନ ହଲ୍କେ। ଏଇଟା ଗୋଟେ ଆମର ସ୍ୱାଗତ ସମ୍ବର୍ଦ୍ଧନା ଗୋଟେ ସଭାଟେ ଅଛେ। ତ ଆଜି ଇନ 64 ପ୍ରକାର ଆଦିବାସୀ ମାନଙ୍କର ଠୋଲ ଦେଖବାର୍ ଲାଗି ମିଲବା। ଆଉ ସବୁ ଆଜ୍ଞା ବହୁତ ଭିନ୍ନ ଭିନ୍ନ ଜାଗାରୁ ଆସିକରି ଇନ କେ ଆଇସଛନ୍। ଟିଟିଲାଗଡ଼, ବଲାଙ୍ଗୀର, ଯାହା ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଦିବାସୀ ଲୋକ ଅଛନ୍, ସମସ୍ତେ ଆଜି ଇନକେ ଆଇସଛନ୍ ଆଜ୍ଞାଙ୍କୁ ସ୍ୱାଗତ କରବାର୍ ଲାଗି। ତ ଆପଣମାନେ ଦେଖିପାରୁଛନ୍ କେନ୍ତା ଭିଡ଼ ଅଛନ୍ ଇନ ଯେ। ଆଜ୍ଞା ନି ଆବାର୍ ତେଲ ଆସିବେ ପଛେ, ତାପରେ ଆଗକେ ଆମେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଦେଖିପାରୁଛନ୍ ଏତେ ବଡ଼ ହଲ୍ରେ କେତେ ଆଘେ ପଛେ କେତେ ଲୋକ ପୁରା ଠୋଲ ହେଇଛନ୍ ଆଜି ଆଜ୍ଞାଙ୍କୁ ସ୍ୱାଗତ କରବାର୍ ଲାଗି। ଆମେ ଆଗକେ ଆଗକେ ଫେର୍ ଆଉ ବହୁତ କିଛି ଦେଖବାର୍ ଲାଗି ପାଏମା। ବହୁତ ବହୁତ ଦୂରରୁ ଲୋକମାନେ ଆଇସଛନ୍। ତ ଆଜ୍ଞା ମାନଙ୍କୁ ଆମେ ପଚରେଇ ଦେଖମା କେନ୍ କେନ୍ ଗାଁରୁ ଆଇସଛନ୍ ଯେ। ଆଜ୍ଞା ଜୁହାର। ଆଜ୍ଞା, କେନ୍ ଗାଁରୁ ଆଇସଛନ୍ ଆପଣ?
ମୁଇଁ ଝାରମୁଣ୍ଡାରୁ।
ଝାରମୁଣ୍ଡାରୁ ଆଇସଛନ୍ ବୋଇଲେ କେତେ ଲୋକ ଆଇସଛନ୍, କାଣା କେନ୍ତା ହିସାବେ ସେ ବାବଦେ ଟିକେ କହୁନ୍।
ଆମେ ଆଜି ଜିଲ୍ଲା ଆଦିବାସୀ ଜିଲ୍ଲା ସଭାପତିକେ ସ୍ୱାଗତ ସମ୍ବର୍ଦ୍ଧନା ଲାଗି ଦେବାର ଲାଗି ପ୍ରାୟ ଦୁଇ ଗାଡ଼ି ଆଉ ବାଇକ୍ ମାନଙ୍କୁ ଦୁଇ ତିନିଟା ବାଇକ୍ରେ 25-30 ଜଣ ଆସିଛନ୍।
ହଁ, ଆପଣଙ୍କର ନାଁଟା?
ମୋ ନାଁ
ସଦାନନ୍ଦ ଧରୁଆ। ଓହୋ, ଆଉ ଆପଣ ଆଜ୍ଞା, ଆପଣଙ୍କର ନାଁ ଗାଁ ଟିକେ କହୁନ୍।
ମୋ ନାଁ ନାରାୟଣ ବର୍ଗେ, ମୋର ଘର ଲୁସିଆ।
ଆଜ୍ଞା।
ଲୁସିଆ ବ୍ଲକ।
ହଁ।
ଆଉ ମୁଇଁ ଶବର ସମାଜର ଜଣେ ସଭାପତି।
ଆଜ୍ଞା।
ଆରୁ ଆଜି ଆମର ଏଇ ଯେନ୍ ଆଦିବାସୀ ମିଟିଂ ଡାକିଛନ୍, ସେଥିର୍ଲାଗି ଆଜି ଆଇଛୁ।
ହଁ ଆଜ୍ଞା।
ଆମେ ତିନିଟା ଗାଡ଼ିରେ ଆଇଛୁ।
ହଁ।
ଆର୍ ଅନେକ ଲୋକର ସାଙ୍ଗେ ଆଜି ମିଳାମିଶା ହେବା, ଶବର ସମାଜ, ଗଣ୍ଡ ସମାଜ, ଆମର ଆଦିବାସୀ ସମାଜର ଅନେକ ପ୍ରକାର ତାମାନେ ବିଷୟବସ୍ତୁ କଥାବାର୍ତ୍ତା ପଡ଼ବା। ସେଥିର୍ଲାଗି ଆଜି ଏକତ୍ରିତ ହେଇକିରି ସମସ୍ତଙ୍କର ସଂଗଠନ କରବାର୍ ଲାଗି ଆଇଛୁ।
ହଁ।
ହୁଏ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏତେ ବ୍ୟସ୍ତ ବହୁଳ ସମୟରେ, ଚାଷବାସ ସମୟରେ ଆପଣମାନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ଆଗେ ମଞ୍ଚକେ ଡାକିବି ଆମର ଆଜି ମୁଖ୍ୟ ପୁରୋଧା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଭୋଇ ମହୋଦୟଙ୍କୁ। ସେ ମଞ୍ଚକେ ଆସିବେ, ମଞ୍ଚ ଆସିବେ। ସମସ୍ତଙ୍କୁ ଅନୁରୋଧ, ହୁଲାହୁଲି ଏବଂ କରତାଳି ସ୍ୱାଗତ କରିବେ।
ସଭାପତି ଶ୍ୟାମ ସୁନ୍ଦର ଭୋଇ ଜିନ୍ଦାବାଦ। ଶ୍ୟାମ ସୁନ୍ଦର ଭୋଇ ଜିନ୍ଦାବାଦ। କଲ୍ୟାଣ ସଂଘ ସଭାପତି ଶ୍ୟାମ ସୁନ୍ଦର ଭୋଇ ଜିନ୍ଦାବାଦ। श्याम सुंदर भाई, आगे बढ़ो, हम तुम्हारा साथ हैं। श्याम सुंदर भाई, आगे बढ़ो, हम तुम्हारा साथ हैं।
ଆମର ସଂଘର ସାଧାରଣ ସମ୍ପାଦକ ପୂଜ୍ୟ ଶ୍ରୀଯୁକ୍ତ ବାଳକୃଷ୍ଣ ଶବର ମହୋଦୟ।
ବାଳକୃଷ୍ଣ ଶବର ଜିନ୍ଦାବାଦ।
ଆଜ୍ଞା, ଆମର ଗହଣରେ ଅଛନ୍, ଆମେ କରତାଳି ଏବଂ ହୁଳହୁଳି ସ୍ୱାଗତ। ପାଟଣାଗଡ଼ର ମୁଖ୍ୟ ଉପଦେଷ୍ଟା ଭୁବନେଶ୍ୱର କର ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚକେ ଆସିବେ। ଶ୍ରୀଯୁକ୍ତ ଭୁବନେଶ୍ୱର କର ମହୋଦୟ। ଆମର ଗହଣରେ ଅଛନ୍ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ମନୋରଞ୍ଜନ ଶ୍ରୀଯୁକ୍ତ ମହୋଦୟ।
ଜ୍ଞାନ ଗୁରୁଜନ ଏବଂ ମୋର ଭାଇ, ଆମେ ସୃଷ୍ଟିର ଆଦିମାତା ଆଦିଶକ୍ତି ତାଙ୍କର ଗୁଣଗାନ କରିବା। ସମସ୍ତେ ଆପଣମାନେ ମୋ ସାଥିରେ ପାଳିଆ କରିବେ, ଯେନ୍ମାନେ କରିପାରିବେ ସାଙ୍ଗେ ରହିବେ। ଜୟ ମା ଆଦିଶକ୍ତି କି ଜୟ, ମା ଆଦି ମାତା କି ଜୟ। ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୃଷ୍ଟି ପ୍ରାରମ୍ଭରେ ମାଗୋ ହୋଇଲୁ ସମ୍ଭୂତ। ପର୍ବତ ବାସିନୀ ମାଗୋ ପରମ ଈଶ୍ୱରୀ, ପଦ୍ମହସ୍ତା ପଦ୍ମନୟା ପର୍ବତ କୁମାରୀ, ଫୁଲ ଅରବିନ୍ଦ ନୀଲି ଶୋଭା ବରନ, ଫୁଟିଲା କମଳ ପରି ଦିଶେ ଶୋଭାବନ। ବରନ ନାମରା ବାବ ମଲାହତ କେଶୀ, ବୃନ୍ଦାର ଭୁଜ ନିତ୍ୟ ତବ ନାମ ଘୋଷି। ଭବ ଭୟ ନାଶିନୀ ଗୋ ଭକତ ତାରିଣୀ, ଭବାନୀ ପାର୍ବତୀ ଭୀମା ବିଷନାଗିନୀ। ଏମା ମହାରାତ୍ରି ମୋହରାତ୍ରି ତୁହି ମାହେଶ୍ୱରୀ, ମହାବିଦ୍ୟା ମହାରାତ୍ରି ମହିମା ତୋହରି। ଯେତେବେଳେ ଘୋର ରୂପ ଧରିଲୁ ଗୋ ମାତ, ଆଜ୍ଞାକୁ ଧନ ଗଣ ହେଲେ ଭୋଗେଇ ପତିତ। ଏମା ରକ୍ତ ମାଂସ ମଦ୍ୟପାନ ସନ୍ତୋଷ ତୋହର, ଏମା ରାକ୍ଷସ ଗଣକୁ ନାଶି ରଖିଲୁ ଅମର। ଲଲିତରେ ବଧ କଲୁ ମହିଷାସୁରକୁ, ଲାବଣ୍ୟ ରୂପରେ ନାଶ କଲୁ ଦନୁଜକୁ। ଏ ତ୍ରେତୟା ଯୁଗରେ ତତେ ସୁମରିଲେ ରାମ, ଏମା ପ୍ରସନ୍ନ ହୋଇଣ ତାକୁ କଲ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା ଜୟ କଲେ, আর ରାବଣକୁ ନାଶ କରି ସୀତା ଠାବ କଲେ। ନମସ୍ତେ ଗୋ ଆଦିଶକ୍ତି ଦୟା କର ମତେ, আর ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଛି ଇଚ୍ଛା। ବାସିନୀ କି, ଜୟ ମା ନାରାୟଣ କି, ଜୟ ମା ବୁଢ଼ା ଦେଓ କି, ଜୟ ମା ମୀନା ଦେଓ କି, ଜୟ ମା ଗୁଡ଼ି ଦେଓ କି, ଜୟ ମା ଆଦି ଶକ୍ତି କି, ଜୟ ମା ଆଦି ମାତା କି। ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ଜିନ୍ଦାବାଦ। ଆମର ଏକତା, ଆମର ଏକତା ବଜାୟ ରହୁ। ଆମର ଏକତା, ଆମର ଏକତା, ଆଦିବାସୀ ଏକତା ଜିନ୍ଦାବାଦ।
ବର୍ତ୍ତମାନ ଇହାଦେ ଆକ୍ଚୁଆଲି ମିଟିଂଟା ଷ୍ଟାର୍ଟ ହେବା।
ସଂଘର ସଭାପତି ଦିବାକର ଭୋଇ ମହୋଦୟ ସେ ମଞ୍ଚକେ ଆସିବେ।
ଆଉ ଇହାଦେ ଏଇଟା ମାକୁ ପୂଜା ପାଠ କରି ସାରଲୁନ, ଆଗକେ ଆଗକେ ମିଟିଂଟା ଫେର କଣ୍ଟିନ୍ୟୁ ହେବା।
ଶ୍ରୀଯୁକ୍ତ ଦିବାକର ଭୋଇ ମହୋଦୟ।
କେତେ ଲୋକ ଅଛନ୍ ଦେଖିପାରୁଛନ୍ ମୋର ବ୍ୟାକଗ୍ରାଉଣ୍ଡରେ ପୁରା।
ସେ ବର୍ତ୍ତମାନ ରାଜ୍ୟସଭା ସାଂସଦ ହେଇକରି ଗଲେ। ରାଜନୀତି, ହଁ, ଆମର ଆଦିବାସୀ କଲ୍ୟାଣ ସଂଘ ହଉ କି ସଂଗଠନ, ପ୍ରତି ସଂଗଠନରେ ରାଜନୀତିରେ ଅଧିକାର ଅଛି ଆମର। ତ ଯଦି ଆମେ ସେ ଗଲେ ଆଦିବାସୀ ଲାଗି, ଗଲେ ଆଦିବାସୀ ଲାଗି ଦାବି ଉଠଉଛୁ, ଆଉ ସେ ସୁଯୋଗ ଆମେ ପାଇଛୁ। ଆମେ ଇନ ଯେନ୍ଟା ଦାବି ଉଠଉଛୁ ସେ ରାଜ୍ୟ ସରକାର ନେ, ସେ ରାଜ୍ୟସଭାରେ ସେ ଦାବି ମାନେ ଉତ୍ଥାପନ କରୁଛନ୍ ଏବଂ ସେ ଶପଥ ନେଇଛନ୍ ଯେ ମୁଇଁ ଆଦିବାସୀ ଘରେ ଜନ୍ମ ହେଇଛି, ଆଦିବାସୀକେ ନେଇ ଛାଡ଼େ, ମୁଇଁ ଆଦିବାସୀ ସଂଘରେ ସବୁବେଳେ ମୁଁ ସାମିଲ ହେଇକି ରହିବି। ତେଣୁକରି ଆମେ ତାଙ୍କର ବିଷୟରେ ଆଜି ଆମେ ଧନ୍ୟବାଦ ଦେଉଛୁ ଏଇ ସଂଘରୁ। କିନ୍ତୁ ସତ୍ୟ ଭୋଇ ଯେନ୍ ଆଦିବାସୀ ନେତାମାନଙ୍କର ଆମର ଆଦିବାସୀ ଚଙ୍କି ପିଟୁଥିଲେ, ଯାହାକେ ଯେ ଜେଲ୍ ଭୋଗିଥିଲା, ତାର ସାଙ୍ଗେ ଏବେ ମିଶିକିରି ସେ ତାର ଚଲେଇଛି ସଂଗଠନ, ସେଟାକେ ଆମେ।
ଆକ୍ଚୁଆଲି ଆଜ୍ଞା ମାନଙ୍କର ବାଇଟ୍ ଫାଇଟ୍ ନିଆ ଚାଲିଛେ, ତାପରେ ମିଟିଂଟା ଫେର କଣ୍ଟିନ୍ୟୁ ହେବା। OTV, ETV, ସବୁ ଟିଭି ନକେ ଆଇଛନ୍।
ମୁଁ ଶ୍ରୀ ବାଳକୃଷ୍ଣ ଶବର,
ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ଅଟେ। ଆଦିବାସୀ ସଂଘରେ ବିଲକୁଲ ଫାଟ ସୃଷ୍ଟି ହେଇନାହିଁ। ଆଦିବାସୀ ସଂଘ ବିଗତ 17 ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକର ପଦାଧିକାରୀ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପଦାଧିକାରୀ, ଗ୍ରାମାଞ୍ଚଳର ପଦାଧିକାରୀମାନଙ୍କୁ ନେଇ ବଲାଙ୍ଗୀର ଜିଲ୍ଲାର 3,50,000 ଆଦିବାସୀମାନଙ୍କୁ ନେଇକରି ଏକ ହେଇକରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ପରିଚାଳିତ ଅଛି। ଫାଟ ବିଲକୁଲ ହେଇନାହିଁ। ଆଜି ନୂତନ ଭାବରେ ବଲାଙ୍ଗୀର ଜିଲ୍ଲାରେ ଶ୍ୟାମ ସୁନ୍ଦର ଭୋଇଙ୍କୁ ଜିଲ୍ଲା ସଭାପତି ହିସାବରେ ଚୟନ କରାଯାଇଅଛି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ବି ହଜାର ହଜାର ସଂଖ୍ୟାରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ଏବଂ ପଶ୍ଚିମ ଓଡ଼ିଶାର ଆମେ ନେତୃତ୍ୱ ମଣ୍ଡଳୀ ଆସିକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ।
ସତ୍ୟ ଭାଇକୁ ବୁଝେଇବେ କି, ଯେହେତୁ ସେ ଗୋଟେ ଗୋଷ୍ଠୀ କରୁଛନ୍ତି, ତାଙ୍କ ସହିତ ଆଲୋଚନା ହେବ କି ଆଗକୁ?
ସତ୍ୟ ଭୋଇ ନିଜେ ବୁଝିଯିବେ। ସତ୍ୟ ଭୋଇଙ୍କର ଏହା ପ୍ରଥମ ଅଭ୍ୟାସ ନୁହଁ। ମୁଁ ଏଠି ପରିପ୍ରକାଶ କରି ରଖିବାକୁ ଚାହେଁ, ସତ୍ୟ ଭୋଇ ଏହା ପୂର୍ବରୁ ମଧ୍ୟ SDJM କୋର୍ଟରେ ସେ ଏହି ଜିଲ୍ଲା ରେଜିଷ୍ଟ୍ରେଟ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଏଗେନଷ୍ଟରେ ସେ କୋର୍ଟ କେସ୍ କରିଥିଲେ ଏବଂ କୋର୍ଟରେ ସେ ପରାଜିତ ହେଇସାରିଛନ୍ତି ଏବଂ ପୁଣି ଥରେ ଗୋଟିଏ ମିସିରିୟସ୍ ପାର୍ଟକୁ ଧରିକରି ପୁନର୍ବାର ସେ ପ୍ରୟାସ ଜାରି ରଖିଛନ୍ତି। ସେ ପରାସ୍ତ ହେଇଯିବେ, ତାଙ୍କୁ ବୁଝିବା ଦରକାର ନାହିଁ। ସେ ଆପେ ଆପେ ବୁଝିଯିବେ, ସଜିଯିବେ, ପୁଣି ପଳେଇ ଆସିବେ ଏଠିକି, ଆଦିବାସୀମାନଙ୍କର କାମ କରିବେ। ଧନ୍ୟବାଦ।
ସେଥିପାଇଁ ଆମ କଥା କେମିତି ଦୂର ଦୂରାନ୍ତରେ ପହଞ୍ଚିବେ, ସରକାର ଠାରେ ପହଞ୍ଚିବେ, ସେ ସୁବିଧା ସେମାନେ ଆଜି ସବୁ 2007ରୁ 2023 ପର୍ଯ୍ୟନ୍ତ ଯେନ୍ ଆମର ଦୁଃଖ ସୁଖର ସାଥୀ ହୋଇ ଆସିଛନ୍ତି, ସେମାନଙ୍କୁ ଆଜି ସେମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ମୋର ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି।
ତାପରେ ସେମାନେ ଆମର ସ୍ଥାୟୀ କମିଟି ସଭାପତି ରହିଲେ ଆଉ 3 ବର୍ଷ ସେ ଉପସଭାପତି ହିଁ ରହିକରି ସେ ମଞ୍ଚ କଲେ। ତାପରେ ମୁଁ କାର୍ଯ୍ୟଭାର ନେଲି। ଇତାର ସାଙ୍ଗେ ନିକଟରେ ଗୋଟେ ବୈଠକ ହେଇଥିଲା, ଆଉ ଜଣେ ନେତା ନିଜକେ ଆଦିବାସୀ ନେତା ନିଜେ କଲ୍ୟାଣ ସଂଘ ବୋଲି କହିଥିଲେ, କାଁ? ଆଜ୍ଞା, ଆମର ସେ ସତ୍ୟନାରାୟଣ ଭୋଇ ସେଇ କମିଟିର ଉପଦେଷ୍ଟା।
ଆଉ ବିଶେଷ କିଛି କଣ କହିବି, ଆଜି ଏତିକି ସଂଖ୍ୟାରେ ଉପସ୍ଥିତ ହେବେ ବୋଲି ମୁଁ ମୋର ଆକଳନ କରିପାରିନଥିଲି।
ଯେଉଁଦିନ 9 ତାରିଖରେ ଆମର ଆଦିବାସୀ କଲ୍ୟାଣ ସଂଘ କଲ୍ୟାଣ ସମିତି ପ୍ରତିଷ୍ଠା ହେଲା, ତା ସାଥିରେ ପୁରା ରହୁଥିଲି ସତ୍ୟନାରାୟଣ ଭାଇ ଭାବରେ ମୋ ସାଙ୍ଗେ ପରାମର୍ଶ କରୁଥିଲା।
ଦେଖନ୍ତୁ, ଘରେ ଆମେ ଗୋଟେ ଫ୍ୟାମିଲି ଭଳି ଆମେ ରହିବା କଥା। ଏଇ ଗୋଟେ ଫ୍ୟାମିଲିରୁ ଭାଇ ଭାଇ ଭିତରେ ଗୋଟେ ବିଦ୍ୱେଷ ବିଦ୍ରୁଳା ଯେନ୍ ସୃଷ୍ଟି ହୁଏ, ସେମିତି ଯଦି ହଉଛି ତାହେଲେ ଆପଣମାନେ ଜାଣି ରଖନ୍ତୁ।
ଆଜ୍ଞା ମାନକେ ଆକ୍ଚୁଆଲି ସ୍ୱାଗତ ଜଣା ସରିଲାନ ଆଉ ଇହାଦେ ମିଟିଂଟା ପୁରା କଣ୍ଟିନ୍ୟୁ ହେଇକରି ଅଛି, ଆପଣମାନେ ଦେଖିପାରୁଛନ୍।
ଶ୍ୟାମ ସୁନ୍ଦର ଭାଇ ଜିନ୍ଦାବାଦ! ଶ୍ୟାମ ସୁନ୍ଦର ଭାଇ ଜିନ୍ଦାବାଦ! श्याम सुंदर भाई आगे बढ़ो, हम तुम्हारे साथ हैं। श्याम सुंदर भाई आगे बढ़ो, हम तुम्हारे साथ हैं। जिला आदिवासी कल्याण संघ जिंदाबाद! जिंदाबाद, जिंदाबाद।
एक ही एक समान, सब आदिवासी एक समान, सब एक। ତ ଆମେ ଏବେ ଖବରକାଗଜରେ।
ଯେନ୍ ଆଜି ଆମର ସଭାଟା ଥିଲା ସେଟା ସରିଲାନ ବର୍ତ୍ତମାନ, ଆଉ ଯେ ଯାହାର ମାରେ ଗୁଟେ ଖାଇ ପିଇ ବି ସାରିଲେନ ଆଉ ଯେଇ ବସୁଛନ୍।